ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହେଲାନ ସନ୍ଧ୍ୟା ଟାଇମ୍, 5:15 ଖଣ୍ଡେ ହେଲାନ। ଆଉ ମୁଇଁ ଟିକେ ଶୋଇ ପଡ଼ିଥିଲି, ଶୋଇକରି ଉଠିଲି ଆଉ ଯେ ଇଟା ବନଉଛେଁ ଭିଡ଼ିଓର ଇନିସିଆଲ୍ ପାର୍ଟ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମାନେ ମୁଇଁ ବହୁତ କିଛି ମାନେ ହ୍ୟାପିନେସ୍ ବାଲା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। ହେଥିଲାଗି ମୋତେ ଇହାଦେ ଇନିସିଆଲ୍ ପାର୍ଟ ବନାଲା ବେଲେ ବି ବହୁତ ଖୁସି ଲାଗୁଛେ। ଆଉ ଏତେ ସୁନ୍ଦର ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ ମୋର୍ ଜୀବନର ଯେ ଯେନ୍ଟାକି ମାନେ ଆପଣମାନଙ୍କୁ ବି ବୋଧେ ମାନେ ଏଣ୍ଟରଟେନ୍ କରବା। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି ସେମାନଙ୍କୁ କହୁଛେ ଆମେ, ବାକିମାନଙ୍କୁ ନି କହେବା। ଯେନ୍ମାନେ କରିଛନ୍ ଆଉ କେନ୍ତା କରି କରବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଖୁସି ଲାଗୁଛେ ଯେ ମୁଇଁ ଖୁସିର ମାନେ ବହୁତ ଏକ୍ସାଇଟେଡ଼ ହେଇଯାଉଛେ। ତ ଫ୍ରେଣ୍ଡସ୍, ଏକ୍ସାଇଟେସନ୍ର କାରଣ ଅଛେ, ଆପଣମାନେ ଆଗକେ ଆଗକେ ବ୍ଲଗ୍କେ ଦେଖୁନ୍, ବହୁତ ହିଁ ଭଲ ଲାଗ୍ବା, ବହୁତ ହି ମଜା ଲାଗ୍ବା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, କାଣା କହେମି, କେନ୍ତା କରି କହେମି, କାଣା କହେମି, କିଛି ବୁଝି ନି ପାରବା। ତ ଆପଣମାନେ କିଛି ନାଇଁ କହେନ, ଆପଣମାନେ ବ୍ଲଗ୍କେ ଦେଖୁନ୍, ବଢ଼ିଆ ଲାଗ୍ବା। ଆଉ ଗୋଟେ ଜିନିଷ ମୋର କହିବାର ଥିଲା, ବୋଧେ କିଏ ଗୋଟେ ରେଗୁଲାର ବେସିସ୍ରେ ମୋର ମାନେ ଭିଡ଼ିଓକେ ବୋଧେ ସବସ୍କ୍ରାଇବ୍ କରୁଛନ୍ କାଁ ହେଲେ ବୋଇଲେ ଥିସନ୍ ଜଣେ ଜଣେ କରସନ୍ ଏନ୍ତା, ସବସ୍କ୍ରାଇବ୍ କରିଦଉନ୍ ବୋଇଲେ ପ୍ରତିଦିନ କରବେ। ତ ମୁଇଁ ଆପଣମାନଙ୍କୁ ଆଜି କହିଦଉଛେଁ ଯେ ସବସ୍କ୍ରାଇବ୍ର ମାନେ ଯେନ୍ ଚିହ୍ନାଟା ରହିସି, ରେଡ଼୍ କଲର୍ ହେଇକରି ଥିସି, ଯେନ୍ମାନେ ନାଇଁ ଜାନି ତାଙ୍କର୍ ଲାଗି ଇଟା। ତ ସେଟାକେ ଯଦି ଆପଣମାନେ ୱାନ୍ସ ସବସ୍କ୍ରାଇବ୍ କରିଦେବେ, ତ ସେଟା ହେଇଯାଏସି ମାନେ ଧୂସର କଲର୍ ହେଇଯାଏସି, ମାନେ ଟିକେ ଲାଇଟ୍ ବ୍ଲାକିସ୍ କଲର୍ ହେଇଯାଏସି, ଗ୍ରେ କଲର୍ ଟାଇପ୍ର ହେଇଯାଏସି। ଆଉ ଯେ ସେଥିରେ ଗୋଟେ ବେଲ୍ ଆଇକନ୍ଟେ ଥିସି, ଦେଖିବେ ଘଣ୍ଟି ଚିହ୍ନାଟେ। ତ ସେଟାକେ ଯଦି ଆପଣମାନେ ଛୁଇଁ ଦେବେ ବୋଇଲେ ତିନିଟା ଅପସନ୍ ଆଏସି। ତ ମାନେ ଗୋଟେ ଥିରେ ନୋଟିଫିକେସନ୍ ନି ଆସେ, ବେଲ୍ରେ ଏନ୍ତା ଗୋଟେ ଫେଲ୍ ଚିହ୍ନା ଥିସି, ମାନେ ସେଟା ନୋଟିଫିକେସନ୍ ନି ଆସେ। ଗୋଟେ ଥିରେ ସାଧା ଥିସି ଯେ ସାଧା ସବସ୍କ୍ରାଇବ୍ ହେଇଯିବା। ଆଉ ଗୋଟେ ଥିରେ ହଉଛେ ଯେ ଯେନ୍ଟାକି ଅଲ୍ରେ ପ୍ରେସ୍ କରିଦେବେ ବୋଇଲେ ଆଏସି ନୋଟିଫିକେସନ୍ ଯେ ମୋର୍ ବ୍ଲଗ୍ ମାନେ ଯାର୍ ବି ହଉ, ମାନେ ତାର୍ ଭିଡ଼ିଓ ଅପଲୋଡ଼ ହେଲାନ ବୋଲି ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ମୋତେ ଲାଗୁଛେ ରେଗୁଲାର ବେସିସ୍ରେ କିଏ ଗୋଟେ କରୁଛନ୍ କାଁ ହେଲେ ଯେ ଆଜି ଗୋଟେ ସବସ୍କ୍ରାଇବର ବଢ଼ି ଯାଇଥିସନ୍, କାଲି କମି ଯାଇଥିସନ୍, ଆଜି ବଢ଼ି ଯାଇଥିସନ୍, କାଲି କମି ଯାଇଥିସନ୍, ମୋର୍ ହେନ୍ତା ହେସି। ତ ଯଦି କିଏ ରେଗୁଲାର ସବସ୍କ୍ରାଇବ୍ କରୁଛନ୍ ବୋଲେ ରେଗୁଲାର ନି କରୁନ୍, ଦିନେ ନ କଲେ ହେଇଯାଏସି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କିଏ ରେ? କିଏ ରେ? ଇଏ ମା ଗୋ, ପୁରା ମ୍ୟାଚିଂ ମ୍ୟାଚିଂ ମା ଛୁଆ। ଆସ ଆସ, welcome welcome. ଆ ଦୀପା, ଆସ ଆସ ଆସ। ଏ ଦୀପା, ଏଟା ଦିଅର କି ଛୋଟଟା ନା ପୁତୁରା? ହଁ, ପୁଅ, ବଡ଼ ଭାଇଙ୍କ ପୁଅ। ହଁ, ଚାଲ ଚାଲ, ଆସ ଆସ। ବହୁତ ଦିନ ପରେ।
ମୋ ଧନଟା ହସି ଦଉଛି, ହଉଛି ମାମାଟା, ମୋ ମାମାଟା।
ଆସ ଆରେ, ବିଚରା ଗେଟ୍ ଗୁଟା ମନ କରବା ଲାଗି ପଡୁଛେ। ଚାଲ। ଚାଲ। କିଏ ଆସିଛନ୍ ଆମର ଘରକେ, ଆମେ ଦେଖାମୁ, ଦେଖୁନ୍ ଦେଖୁନ୍। କିଏ ରେ ବେଟା? କିଏ ରେ? ଦୀପା ମାମା। ଆ ଦୀପା, ଭିତରକେ। ବହୁତ ପୁରା ହସ ଖୁସି ଦୁଃଖ ଅଭାବ ଅସୁବିଧା ସବୁ ଏକା ସାଙ୍ଗେ।
ମାନେ ଆମେ ସେଇଠି ରହୁଥିଲୁ
ମତେ ତୁ ଜାଣିନୁ ମତେ କେତେ ଖୁସି ଲାଗିଲା ତୁ ଯେତେବେଳେ ବାହା ହେଲୁ, ବହୁତ ଖୁସି ଲାଗିଲା ମତେ।
ସମସ୍ତେ ମାନେ ଆପଣାର ସହିତ ରହୁଥିଲେ, ମାନେ ଲାଗୁନଥିଲା ଯେ ଆମେ ବାହାରେ ରହୁଛୁ।
ଦୀପାକେ ମୁଇଁ ଆପଣମାନଙ୍କୁ ମାନେ ଆପଣମାନଙ୍କର ସାଙ୍ଗେ କଥା କରଉଛେଁ, ଆଗକେ ଦେଖୁନ୍, କିନ୍ତୁ ତାର ଆଗରୁ ମୁଇଁ କିଛି ସେୟାର କରିଛେଁ। ତ ମୁଇଁ ମାନେ ଡିପ୍ଲୋମା କରୁଥିଲି 2010ରୁ 12 ତକ୍। ତ ମୁଇଁ ନେଇଥିଲି ଲେଟରାଲ୍ ଏଣ୍ଟ୍ରି, ଯେହେତୁ ମୁଇଁ ITI କରିଥିଲି ଗୋଟେ ବରଷର, ମାନେ ମୋର୍ ଲାଗି ମାଫି ଥିଲା। ଏଥିଲାଗି ଯେ ମୁଇଁ ମାନେ ରେଗୁଲାରରେ ନାଇଁ ପଶି ଲେଟରାଲ୍ ଏଣ୍ଟ୍ରି ଏକ୍ଜାମ୍ ଦେଇକରି DET pass out ହେଇକରି ତାପରେ ମାନେ ଭଲ୍ ର୍ୟାଙ୍କ ରଖିକରି ଗଭର୍ଣ୍ଣମେଣ୍ଟ କଲେଜରେ ମୁଇଁ ପଢ଼ୁଥିଲି, UGMIT ଇନଷ୍ଟିଚ୍ୟୁଟ୍ରେ ରାୟଗଡ଼ାରେ। ତ ସେଠାନେ ଦୀପା ଆଉ ଯେ ମୁଇଁ କରି ମାନେ ଗୁଟେ ବ୍ରାଞ୍ଚରେ ଥିଲୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍। ଆଉ ଆମେ ଥିଲୁ ମାନେ ନଅଟା ଝିଅ, ଆଉ ନଅଟା ଝିଅ ଭିତରୁ ଦୀପା ବି ଥିଲା ଗୋଟେ। କିନ୍ତୁ ତାର୍ ସାଙ୍ଗେ ବହୁତ ବଢ଼ିଆ ରିଲେସନ୍ ଥିଲା ମୋର୍, ଯେନ୍ଟାକି ମାନେ ବହୁତ ମାନେ ଯେନ୍ଟାକି କହେସନ୍ ସୋଲ୍ ଟୁ ସୋଲ୍, ମାନେ ଗୋଟେ ବହୁତ ବଢ଼ିଆ ରିଲେସନ୍ ଥିଲା, ବହୁତ ସ୍ନେହ ଥିଲା, ବହୁତ ଆତ୍ମୀୟତା ଥିଲା। ମାନେ ଯେନ୍ଟାକି ମାନେ ଆପଣମାନଙ୍କୁ ମୁଇଁ ଭଲସେ ବୋଧେ ଏକ୍ସପ୍ରେସ୍ କରି ନି ପାରବାର୍। ଆଉ ଥିସି ନ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ ଯେନ୍ ଥିସନ୍, ଯେନ୍ମାନେ କି ମାନେ କହିବାର ଆଗରୁ କିଛି ବୁଝି ଯାଏସନ୍, ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲେ ଯାଇକରି ଆଙ୍ଗଣେ ଆଘ ଆସନ୍, ବରଂ ହସି ଖୁସିରେ ନିଜର ପାଖେ ନାଇଁ ଥାଉନ୍, ମାନେ ଏନ୍ତା ସାଙ୍ଗ ଆମେ ଥିଲୁ। ଆଉ ଦୀପା ମାନେ ନିଜେ ମାନେ ମୋର୍ ଲାଗି ସାନ ଭଉଣୀ ବି ଏ, ଛୁଆ ଗୁଟେ ବି ଏ, ସବୁ କିଛି ଏ ମୋର୍ ଲାଗି। ଆପଣମାନେ ଆଗକେ ଆଗକେ ବ୍ଲଗ୍କେ ଦେଖୁନ୍। ସେ ମ୍ୟାରେଜ୍ କରିଛେ ଦେ ଗାଁରେ। ତ ମାନେ ଭଗବାନଙ୍କର ନିୟମ ଦେଖୁନ୍, ସେ ଗିନ୍ଦ୍ରି ମଲ୍ଲି କରି ମୋର୍ ପାସ୍କେ ପହଞ୍ଚିଗଲା। ମୋର୍ ବିହା ବେଲେ ସମକର JEE exam ଥିଲା, ଆଉ ତାର୍ ବାହାରେ ବହୁତ ବହୁତ ଦୁରିଆରେ ସମସ୍ତେ ରହେସନ୍ ବୋଲିକିରି ଆସିନି ପାତେ। ଦୀପା ହଉଛେ କରଞ୍ଜିଆ, ମାନେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଦେଖୁନ୍ କିଏ ଏଇଟା ମୋର୍ ସାଙ୍ଗେ। ପାଟି ତ ଫିଟାଲ,
ଜୁହାର। ଜୁହାର ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ହେଉଛି ମୋ ତରଫ, ମୁଁ ହେଉଛି ସ୍ନିଗ୍ଧା ବାପାଙ୍କ ମାନେ ସାଙ୍ଗ, ସିଏ ମା, ଭଉଣୀ, ସବୁ କିଛି। ସିଏ ହେଉଛନ୍ତି ମା, ଭଉଣୀ, ସବୁ କିଛି। ତେଣୁକରି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଉଛି ମୋ ତରଫରୁ ଯେ ଅପାଙ୍କ ଚ୍ୟାନେଲକୁ please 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 like, subscribe କରିଦେବେ ଆଉ କମେଣ୍ଟ ସୁନିଶ୍ଚିତ ଦେବେ। ଆଉ କମେଣ୍ଟ ଦେଲାବେଳେ ଚିନ୍ତା କରିକି ଦେବେ କି ଆପଣ ଭଲ କମେଣ୍ଟ ଦେଉଛନ୍ତି କି ଖରାପ କମେଣ୍ଟ ଦେଉଛନ୍ତି। ଆଉ ପ୍ଲିଜ୍ ଟିକେ ସେୟାର କରିଦେବେ, ତାକି ଟିକେ ତାଙ୍କ ଭ୍ୟୁ ବଢ଼ିବ। ଏଥିପାଇଁ ନୁହେଁ କି ହେଉଛି ଏଥିପାଇଁ ସେ ବହୁତ ଓରିଡ଼ ହେଉଛନ୍ତି, ଓରିଡ଼ ନୁହନ୍ତି, କିନ୍ତୁ ଜଣେ ଲୋକ କାମ କରୁଛି, ତାକୁ କିଛି ରିୱାର୍ଡ଼ ମିଳିଲେ ଟିକେ ବହୁତ ଖୁସି ଲାଗେ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇଟା କିଏ ଯେ? ଏଇଟା ହଉଛେ ଦୀପା। ଦୀପା ବେଲେ କିଏ, ମୁଇଁ ଆପଣମାନଙ୍କୁ କହୁଛେ ଶୁଣୁନ୍। ମୁଇଁ ରାୟଗଡ଼ାରେ କରିଥିଲି ଡିପ୍ଲୋମା। ଡିପ୍ଲୋମା କଲାବେଲେ ଦୀପାର ରୁମ୍ ଆର୍ ମୋର୍ ରୁମ୍ ସାମ୍ନା ସାମ୍ନି ଥିଲା। ବେଲେ ଆମେ ଦୁଇ ଭଉଣୀ, ଦୁଇ ସାଙ୍ଗ। ତାପରେ ସେ ମୋତେ ସାନ ମମି ବି ଡାକୁଥିଲା। ଆମେ ବହୁତ କ୍ଲୋଜ୍, ବହୁତ କ୍ଲୋଜ୍ ଆମେ ଥିଲୁ। ଯେତେଟା ଝିଅମାନେ ଥିଲୁ, ସାମ୍ନା ସାମ୍ନି ହେଇକି ରହୁଥିଲୁ। ସମସ୍ତଙ୍କୁ ଗୋଟେ ଗୋଟେ କରି ଭେଟାମି, ଆଜି ନି ହେଲେ କାଲି ତ ବାଧ୍ୟ ଭେଟବେ। ଯଦି ମୋର୍ ମାନେ ଗେଟ୍ ଟୁଗେଦର ହୁଏ ତ ସମସ୍ତଙ୍କୁ ଭେଟି ପାରବେ ଆପଣମାନେ। ତ ମାନେ ଦୀପା ବିହା ହେଇଛେ ଦେ ଗାଁରେ, ଆର୍ ମୋର୍ ମା ଘର ବଲାଙ୍ଗୀର, ଶାଶୁ ଘର ବି ତ ବଲାଙ୍ଗୀର, ଆପଣମାନେ ଜାଣିଛନ୍, ଆମେ ଆଗଲପୁରରେ ରହୁଛୁଁ। ତ ଫ୍ରେଣ୍ଡସ୍ ମାନେ ଦୀପା ଆଉ ମୋର୍ ଘର ଯେହେତୁ ପାଖେ ହେଇଗଲା, ଦୀପା ଆଜି ଆସିଛେ ଆମକୁ ମାନେ ଭେଟବାର୍ ଲାଗି, ମୋର୍ ସାଙ୍ଗେ ଦେଖା କରବାର୍ ଲାଗି। ତ ଇଟା ଆମର୍ ମାନେ 10 ବର୍ଷ ପରେ ଆମର୍ ମିଟିଂ ହେଲା, ମାନେ 10 ବର୍ଷ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲୁ, ବହୁତ ହିଁ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଆଉ ଯେ ମାନେ ମୁଇଁ ଆପଣମାନଙ୍କୁ କାଣା କହିମି, କେନ୍ତା କରି ଏକ୍ସପ୍ରେସ୍ କରମି ଯେ କେ ଜାନେ, କହି ନି ପାରେ। ଦୁଇ ଜଣ ଇମୋସନାଲ୍ ହେଇଗଲୁ ବହୁତ ଦିନ ପରେ ଦେଖିକରି। ଆର୍ ଆମେ ବହୁତ କିଛି ସେୟାର କରିକି ଥିଲୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରମି ଆଗକେ ଆଗକେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ତୋର ହାତ ଇଆଡ଼େ କର। ସେ ହାଏ।
ଗୋଲୁ, ଇଆଡ଼େ ଦେଖ। ହ୍ୟାଲୋ।
ଇଆଡ଼େ ଦେଖ।
ହ୍ୟାଲୋ ପ୍ରାଂଶୀ, ମୁଣ୍ଡ ଟେକ୍। ହଁ, ହେନ୍ତା କରି ନାଇଁ, ହେନ୍ତା କରି ନାଇଁ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ, ହେଲା, ଇଆଡ଼େ, ଇଆଡ଼େ, ଇଆଡ଼େ ପ୍ରାଂଶୀ।
ଏ ଫୋନ କେ ଦେଖ, ଫୋନ କେ ଦେଖ।
ଫଟୋ ଆସବା ଦେଖ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଦୀପାର ପୁଅ ଯେନ୍ ତାର୍ ସାଙ୍ଗେ ମ୍ୟାଚିଂ ଡ୍ରେସ୍ ପିନ୍ଧଛେ, ଆରଟା ହଉଛେ ତାର ପୁତୁରା, ମାନେ ତାର ଦେଢ଼ଶୁରଙ୍କର ପୁଅ, ଆମର୍ ଦୁହି ଝିଅ। ତ ମାନେ ଛୁଆମାନଙ୍କୁ ଦୁହି ଭାଇ ବହୁତ ସ୍ନେହ କରୁଥିଲେ, ଚୁମା ଚୁମି ଦେଇକରି କେତେ ଗେଲ କରି ପକଉଥିଲେ। ଆମେ ଏଥିଲାଗି ଛୁଆମାନଙ୍କ ଟିକେ ଫଟୋ ସୁଟ୍ କରୁସୁଁ ବୋଇଲେ, ଆର୍ ଫଟୋ ସୁଟ୍ କରୁଥିଲୁ। ତାପରେ ଏଇଟା ଦୀପା ଘରେ ବାହାରି ପଡ଼ିଲେ ଯିବାର୍ ଲାଗି ତାଙ୍କର୍ ଘରକେ। ତ ବହୁତ ବର୍ଷ ପରେ ଭେଟ ପଡ଼ିକିରି ବହୁତ ହିଁ ଖୁସି ଲାଗଲା। ଆଉ ଗୋଟେ ଜିନିଷ କହୁଛେଁ ଫ୍ରେଣ୍ଡସ୍, ଆମେମାନେ ଭାବିଥିଲୁ ଯେ ମାନେ ମୁଇଁ କହିଥିଲି, ଆମର ଯେତେବେଲେ ଆମକୁ ଫେରୱେଲ୍ ଦିଆ ହେଇଥିଲା, ସେ ଟାଇମ୍ରେ ମୁଇଁ ସେ ମିଟିଂରେ କହିଥିଲି ଯେ ଆଫ୍ଟର 10 ଇୟର୍ସ ଆମେ ସବୁ ଡିପ୍ଲୋମା ଆମର୍ ବ୍ୟାଚ୍ର, ମାନେ ସବୁ ଡିପ୍ଲୋମା ଫ୍ରେଣ୍ଡସ୍, ତାର୍ ମାନେ ଆମର୍ ବ୍ୟାଚ୍ ମାନେ ଆମର୍ ବ୍ରାଞ୍ଚର ମାନେ ଗୋଟେ ଗେଟ୍ ଟୁଗେଦରଟେ ରଖ୍ମୁ ବୋଲିକରି। କିନ୍ତୁ ସେ ଗେଟ୍ ଟୁଗେଦର ଆଜି ପର୍ଯ୍ୟନ୍ତ ନି ହେବାର୍ ତାଲ୍, କିନ୍ତୁ ଦୀପା ଆଉ ମୋର୍ ମାନେ ଗେଟ୍ ଟୁଗେଦର ହେଇଗଲା। ମାନେ ସେଥିର୍ଲାଗି ତାର୍ ହଜବେଣ୍ଡକେ ବି ମାନେ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବହୁତ ହିଁ ଖୁସି ଲାଗଲା, ତାଙ୍କର୍ ଲାଗି ଆମେ ଦୁଇ ଜଣ ଭେଟ ପଡ଼ି ପାରିଲୁ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।